Good morning students. ଆଜି ଆମେ ଜାଣିବା ଜିଓମେଟ୍ରିର ବେସିକ୍ କ'ଣ। ଦେଖନ୍ତୁ, ମୁଁ କ'ଣ ନେଇଛି, ଏଇଟା ଗୋଟେ ନେଇଛି, ABCD ଗୋଟେ ଚିତ୍ର ନେଇଛି। ୟା ନାଁ କ'ଣ? ୟା ନାଁ ହେଲା ଗୋଟେ ଆୟତ ଚିତ୍ର। ଏଇ ଚିତ୍ରର ନାଁ କ'ଣ? ଆୟତ ଚିତ୍ର। ଇଂଲିଶ କ'ଣ? ରେକ୍ଟାଙ୍ଗୁଲାର। ତାହେଲେ ଆଜି ଆମେ ଜାଣିବା ଆୟତ ଚିତ୍ର ବା ରେକ୍ଟାଙ୍ଗୁଲାର ବେସିକ୍ ଜିନିଷ କ'ଣ ଅଛି। ତ ତାହେଲେ ବେସିକ୍ ଜିନିଷ କ'ଣ ଯେ ଆମେ ଜାଣିଛେ ଏଟା କେତେଟା କୋଣ ଅଛି? ଚାରିଟା କୋଣ ଅଛି। କ'ଣ କ'ଣ କୋଣ ଅଛି? MA କୋଣ ଅଛି, ତାପରେ କ'ଣ ଅଛି? କ'ଣ ଅଛି? ABCD କୋଣ ଅଛି। ତାହେଲେ ଆଜି ଆମେ ଜାଣିବା ସେ କୋଣମାନଙ୍କର ପରିମାଣ କେତେ। ସେ କୋଣମାନଙ୍କ ପରିମାଣ କେତେ ହେବ? MA, ଏଇ ଚାରିଟା କୋଣ ସବୁ ସମାନ ଥାଏ। MB ବା measurement of B, measurement of C, measurement of D। ଏଟା କେତେ ହବ? ରେକ୍ଟାଙ୍ଗୁଲାର ବା ଆୟତ ଚିତ୍ର କେତେ ହବ? ସବୁବେଳେ 90 ଡିଗ୍ରୀ ହବ, 90 ଡିଗ୍ରୀ ହବ। ତାପରେ ଆମେ ଜାଣିବା କ'ଣ? ତାରପରେ ଏଟାରେ କ'ଣ ତାର ବାହୁ ଗୁଡ଼ା ବା ସାଇଡ୍। ଏଟା ବା ସାଇଡ୍ କ'ଣ ହବ? AB equal to CD ହବ। ଆଉ କ'ଣ ହବ? AD equal to BC ହବ। ମାନେ ସବୁବେଳେ ତାର ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ ରହିବ। ତାପରେ କ'ଣ ରହିବ? ତାର ଦିଟା ଅନ୍ୟ ବିପରୀତ ବାହୁ ମଧ୍ୟ ସମାନ ରହିବ। ଏଇଟା ବି ସମାନ ରହିବ, ଏଇଟା ବି ସମାନ ରହିବ। ତାପରେ କ'ଣ ରହିବ ଆହୁରି? ତାପରେ ୟାର କର୍ଣ୍ଣ ଡାଇଗୋନାଲ, ୟା ଡାଇଗୋନାଲ ମଧ୍ୟ ସମାନ ରହିବ। ୟା ଡାଇଗୋନାଲ କ'ଣ ହବ? BD ଆଉ AC, ଏଇଟା ମଧ୍ୟ ସମାନ ହବ। ଡାଇଗୋନାଲ ମଧ୍ୟ ସମାନ ହବ। ଡାଇଗୋନାଲ ସମାନ ହେଲା। ତାପରେ ୟା ବିଷୟରେ ଆମେ ଜାଣିବା ମେଜରମେଣ୍ଟ କ'ଣ ସବୁ ରହୁଛି। ତାପରେ ୟା କ'ଣ ହଉଛି? ଏଇଟା ସବୁ କ'ଣ ହବ? ଚାରିଟା କୋଣ MA plus measurement of A, measurement of B plus measurement of B plus measurement of C plus measurement of D equal to ସବୁ କେତେ ହେବ? 360 ଡିଗ୍ରୀ ହେବ। ଆମେ ଜାଣିଛେ କୌଣସି ଗୋଟେ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ ହେବ? 360 ଡିଗ୍ରୀ ହେବ। ସେମିତି ଆୟତଚିତ୍ରର ବି 360 ଡିଗ୍ରୀ ହେବ। ତାପରେ ଆମେ ଆହୁରି କ'ଣ ଜାଣିବା ଗୋଟେ ବେଶୀ ଜିନିଷ, ତାର କ'ଣ ପେରିମିଟର୍ସ ବା ପରିସୀମା କେତେ ହେବ? ପରିସୀମା କେତେ ହେବ? ପରିସୀମା ଚାରିଟା ବାହୁର ସମଷ୍ଟି, 1, 2, 3, 4, ଚାରିଟା ବାହୁରୁ। ତାହେଲେ କ'ଣ ହବ ଏଇଠି? ଏଇଠି ଡାଇରେକ୍ଟ ଆମେ ଲେଖିପାରିବା, ଚାରିଟା ବାହୁ ବଦଳରେ ଆମେ ଡାଇରେକ୍ଟ ଲେଖିପାରିବା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏତିକିରେ ଆମେ ପରିସୀମା ପାଇପାରିବା। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ, କି ପାଇପାରିବା। ତାପରେ କି ପାଇଲେ, ତାପରେ ଆମେ କ'ଣ କରିବା? ତାରପରେ ଆମର ରହୁଛି, ଏଇଟା ମୁଁ ଲିଭେଇ ଦଉଛି। ଏତିକି ପାଇଲେ। ତାପରେ ପରିସୀମା ପରେ ଆମେ ପାଇବା କ୍ଷେତ୍ରଫଳ ବା ଏରିଆ। କ୍ଷେତ୍ରଫଳ କେତେ ହେବ? ଏଇଟା କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ତାହେଲେ ଏବେ ଜାଣିବା ଆମେ ଏଇ ଚିତ୍ରରେ କେତେ ନେଇଛେ। ଦୈର୍ଘ୍ୟ ନେଇଛେ 5 ସେଣ୍ଟିମିଟର, ପ୍ରସ୍ଥ ନେଇଛେ 3 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ? ଫାଷ୍ଟ ଆମେ ଏଇଟା ଏରିଆ ବାହାର କରିଦେବା ବା କ୍ଷେତ୍ରଫଳ କେତେ ହେବ। ଦୈର୍ଘ୍ୟ କେତେ ଅଛି? 5 ଅଛି, 5 ସେଣ୍ଟିମିଟର। ପ୍ରସ୍ଥ କେତେ ଅଛି? 3 ସେଣ୍ଟିମିଟର ଅଛି। ତାହେଲେ କ'ଣ ହେଇଯିବ? ଆମେ ଯେତେବେଳେ ଏଇଟା ସେଣ୍ଟିମିଟର ଅଛି, ଏଇଟା ବି ସେଣ୍ଟିମିଟର ଅଛି, ଯେତେବେଳେ ଏରିଆ ଆମ ଇଣ୍ଟୁ କରିବା ବା ବାହାର କରିବା, ସେତେବେଳେ କ'ଣ ହେଇଯିବ? ଏଇଟା 15 ସେଣ୍ଟିମିଟର ସ୍କୋୟାର ହେଇଯିବ। ଏହା ସ୍କୋୟାରରେ ଆସିବ, ଆପଣଙ୍କର ଯେତିକି ଏକକ ଥିବ ସେଇଟା ସ୍କୋୟାରରେ ଆସିବ। ମାନେ ଏଠି ଗୋଟେ 15 cm square ବା ସେଣ୍ଟିମିଟର ସ୍କୋୟାର ହେଲା। ପରିସୀମା କେତେ ହେବ ଏଇଟା? ଏ ଚିତ୍ରର ପରିସୀମା କେତେ ହେବ? ପରିସୀମା ଅଛି, ଆମେ ଜାଣିଛେ ଫର୍ମୁଲା କେତେ ଅଛି, 2 ଗୁଣନ କେତେ ଅଛି? ଦୈର୍ଘ୍ୟ। ଦୈର୍ଘ୍ୟ ଆମେ ଏଇଠି ଜାଣିଛେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ କ'ଣ କରିବା? ଦୈର୍ଘ୍ୟ କେତେ ଅଛି? 5 ଯୁକ୍ତ 3 କେତେ ହବ? ଏଟା ଆମର ହବ, ଏଟା କେତେ ହବ? 8 ହବ। ଧନ୍ୟବାଦ। ତାପରେ କେତେ ହବ? 2 ଗୁଣ 8 ଇକ୍ୱାଲ ଟୁ 16 ସେଣ୍ଟିମିଟର। ଆମେ କ୍ଷେତ୍ରଫଳ ଜାଣିଲେ, ପରିସୀମା ପାଇଲେ, ମାନେ ଆମେ ଆୟତଚିତ୍ରର ସବୁ ବେଶୀ।